ଆଜି ମୁଁ ଆପଣମାନଙ୍କ ସହିତ ରାଶି ଲଡ଼ୁ ରେସିପି ଶେଆର କରିବି, ଯେଉଁଟାକି ଆପଣ ଘରେ ସହଜରେ ବନେଇ ପାରିବେ। ମାର୍କେଟ ପରିକା ଟାଣ ରହିବନି, ପୁରା ଖସ୍ତା ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଗକୁ ଗଣେଶ ଚତୁର୍ଥୀ ଅଛି, ଆପଣ ଜାଣିଥିବେ କି ଗଣେଶ ପୂଜାରେ ଆମେମାନେ ବହୁତ ଗୁଡ଼ାଏ ଲଡ଼ୁ ବନେଇକି ଭୋଗ ଲଗେଇଥାନ୍ତି। ଆପଣ ଏହି ରାଶି ଲଡ଼ୁକୁ ଏଥର ଗଣେଶ ପୂଜାରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ରାଶି ଲଡ଼ୁ ବନାଇବା ପାଇଁ ପ୍ରଥମେ ଆମେ ଏଇଠି ନେଇଯିବା ରାଶି। 200 ଗ୍ରାମ ଧଳା ରାଶି ମୁଁ ନେଇଛି, ଆପଣ ଏଠି କଳା ରାଶି ବି ନେଇପାରିବେ। ଧଳା ରାଶି ହେଉ କିମ୍ବା କଳା ରାଶି ହେଉ, ଦୁଇଟା ଯାକ ଆମ ଦେହ ପାଇଁ ଭଲ ଥାଏ। ସେଥିଲାଗି ଆପଣ ଏହାକୁ ବନେଇକି ପିଲାଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଯେକୌଣସି ଓଷା ବାରରେ ଏହାକୁ ବନେଇକି ଭୋଗ ବି ଲଗାନ୍ତୁ। ଏବେ ଆମେ ରାଶିକୁ ଭାଜି ନେବା। ଏଇଠି ଫ୍ଲେମ୍କୁ ଆମେ ଲୋରେ ରଖିବା। ଯଦି ବେଶୀ ଫ୍ଲେମ୍ରେ ଆପଣ ଭାଜିବେ, ବାହାରୁ ତାତିଯିବ, ଭିତରୁ କଞ୍ଚା ଥିବ, ଯେଉଁଟା ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ଏଇଠି ଲୋ ଫ୍ଲେମ୍ରେ ହିଁ ସେଥିଲାଗି ଆମେ ଭାଜିବା। କିଛି ସମୟ ଭାଜିଲା ପରେ ଆପଣ ଦେଖିବେ ରାଶି ଟିକେ ଫୁଲିଯିବ ଆଉ ହାଲକା କଲର୍ ବି ଚେଞ୍ଜ ହେଇଯିବ ଏହାର। ବେଶୀ କଲର୍ ଚେଞ୍ଜ କରିକି ଭାଜିବେନି, ସେମିତିରେ ଏଇଟା ପିତା ଲାଗିଥାଏ। ଆଉ ଯେତେବେଳେ ଆପଣ ଏହାକୁ ନ ଗୋଳେଇକି ଛାଡ଼ିଦେବେ, ସେତେବେଳେ ରାଶି ଫୁଟିବାକୁ ଲାଗିବ। ଏଇଥିରୁ ଆପଣ ଜାଣିପାରିବେ କି ରାଶି ଭଲ ଭାବେ ଭାଜି ହେଇଗଲା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଭାଜିବାର 7ରୁ 8 ମିନିଟ୍ ପାଖାପାଖି ହେଇଗଲାଣି ଆଉ ରାଶି ଆମର ଟିକେ ଫୁଲିଗଲାଣି, ଏହାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏତିକି କଲର୍ ଆସିଲା ପରେ ଆମେ ଏହାକୁ ବାହାର କରିକି ଥଣ୍ଡା କରିନେବା। ମୋତେ 7ରୁ 8 ମିନିଟ୍ ଟାଇମ୍ ଲାଗିଲା, ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଲାଗିପାରେ, ପୁରା ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରୁଛି। ଏବେ ଆମେ ସେଇ କଡ଼େଇରେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ଘିଅ ଦେବା ପୁରା ଅପସନାଲ୍ ଅଛି। ଘିଅ ଦେଲେ ରାଶି ଲଡ଼ୁରେ ଗୋଟେ ସାଇନ୍ ଆସିବ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏହାପରେ ଆମେ ଏଥିରେ ଦେଇଦେବା ଗୁଡ଼। ଏଇଠି ମୁଁ 200 ଗ୍ରାମ ଗୁଡ଼ ନେଇଛି। ଯେତିକି ଆମେ ରାଶି ନେଇଥିବା ସେତିକି ଗୁଡ଼ ନେବା ଓଜନରେ। ଆପଣ ଗିନାରେ ମାପିକି ନେବେନି, ସେମିତିରେ ମେଜରମେଣ୍ଟ ଭୁଲ ହେଇଯିବ। ଏଇଠି ଆପଣ ଘିଅ ନଦେଲେ ଚଳିବ, କିନ୍ତୁ ପାଣି ନିଶ୍ଚୟ ଦେବେ, ସେମିତିରେ ଗୁଡ଼ ତାତିଯିବନି ତଳୁ। ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି, ତାହେଲେ ପାଣି ଦେବା ବିଲକୁଲ ଦରକାର ନାହିଁ। ଏବେ ଆମେ ଲଗାତାର ଗୋଳେଇକି ଗୁଡ଼କୁ ମେଲ୍ଟ କରିନେବା। ଏଇଠି ଆମେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଗୁଡ଼ ଭଲ ଭାବେ ମେଲ୍ଟ ହେଇଯିବ, ଫ୍ଲେମ୍କୁ ଲୋ ମିଡ଼ିୟମ୍କୁ କରିଦେବା ଆଉ ଲଗାତାର ଏହାକୁ ଗୋଳେଇକି ପାଗ କରିବା। କିଛି ସମୟ ପରେ ଆପଣ ଦେଖିବେ କି ଗୁଡ଼ରୁ ଫେଣ ପରିକା ବାହାରିବାକୁ ଲାଗିବ। ସେତେବେଳେ ଆମେ ଏହାକୁ ପୁରା ଲୋ ଫ୍ଲେମ୍ରେ ରଖିବା। ଯେତେ ଲୋ ଆପଣ କରିପାରିବେ ମ୍ୟାକ୍ସିମମ୍, ସେଇ ହିସାବରେ ଆପଣ ଲୋ କରିନେବେ। ଏମିତି କଲେ କ'ଣ ହେବ କି ଗୁଡ଼ ଭଲ ଭାବେ ପାଗ ହେଇଯିବ ଆଉ ତାତିଯିବନି, କାହିଁକିନା ଗୁଡ଼ ବହୁତ ଜଲ୍ଦି ତାତି ଯାଇଥାଏ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯଦି ଆପଣ ପ୍ରଥମ ଥର ପାଇଁ ବନାଉଛନ୍ତି, ତାହେଲେ ଗୁଡ଼ରେ ଫେଣ ଆସିବା ପରେ ଏହାକୁ ବାର ବାର ନିଶ୍ଚୟ ଚେକ୍ କରିବେ, ନହେଲେ ଆପଣ ଜାଣିପାରିବେନି କି କେତେ ପାଗ ହେଲା। ଏଠି ଦେଖନ୍ତୁ, ଏଥିରେ ଫେଣ ଆସିଗଲାଣି। ଗୋଟେ ଗିନାରେ ଆମେ ପାଣି ନେଇଯିବା ଆଉ ଅଳ୍ପ ଟିକେ ଗୁଡ଼ ପକାଇକି ଚେକ୍ କରିବା। ଏଠି ଦେଖନ୍ତୁ, ଗୁଡ଼ ଆମର ଗୋଟେ ଜାଗାରେ ଜମୁନି, ପୁରା ଖେଳେଇ ଯାଇଛି। ଏହା ମାନେ ଆମର ଗୁଡ଼ ଭଲ ଭାବେ ପାଗ ହେଇନି। ଆମେ ଏହାକୁ ଆଉ ଟିକେ ରାନ୍ଧି ନେବା। ଏହାପରେ ଆଉ ଟିକେ ପାଗ କଲା ପରେ ଏଇଠି ଆମେ ଆଉ ଥରେ ଚେକ୍ କରିବା। ଗିନାରେ ଆଉ ଟିକେ ପାଣି ନେଇକି ଗୁଡ଼କୁ ପକାଇବା। ଏଠି ଦେଖନ୍ତୁ, ଗୁଡ଼ ପକାଇଲା ପରେ ଗୁଡ଼ ଗୋଟେ ଜାଗାରେ ଜମି ଯାଉଛି ଆଉ ଏକାଠି କଲେ ଏହାକୁ ଏକାଠି ବି ହେଉଛି, କିନ୍ତୁ ହାତରେ ଯେତେବେଳେ ଆମେ ଏହାକୁ ଉଠେଇବା, ଏଇଟା ଉଠୁନି, ତଳେ ପଡ଼ିଯାଉଛି। ଏହା ମାନେ ଗୁଡ଼ ଆମର ଆଉ ଟିକେ ପାଗ ହେବ, ଭଲ ଭାବେ ପାଗ ହେଇନି ଏପର୍ଯ୍ୟନ୍ତ। ଗୁଡ଼କୁ ଚେକ୍ କଲାବେଳେ ଆପଣ ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ପୁରା ଲୋରେ ରଖିକି ଚେକ୍ କରିବେ, କାହିଁକିନା ଯଦି ପାଗ ହେଇଯାଇଥିବ ଗୁଡ଼, ଆପଣ ଚେକ୍ କରୁଥିବେ, ସେତିକି ଟାଇମ୍ ଭିତରେ ଆହୁରି ଅଧିକ ପାଗ ହେଇଯିବ। ଏମିତି ହେଲେ କ'ଣ ହେବ କି ଲଡ଼ୁ ଆମର ବହୁତ ଟାଣ ବନିବ। ଆଉ ଟିକେ ପାଗ କଲା ପରେ ଆମେ ଏହାକୁ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଗିନାରେ ଟିକେ ପାଣି ନେଇକି ଗୁଡ଼ ପକାଇଲେ ଗୁଡ଼ ଗୋଟେ ଜାଗାରେ ଜମି ଯାଉଛି। ଯଦି ଆପଣ ହାତରେ ଏହାକୁ ଏକାଠି କରିବେ, ତାହେଲେ ଏକାଠି ବି ହେଉଛି ଆଉ ହାତରେ ଉଠେଇଲା ପରେ ଏଇଟା ଉଠି ବି ଯାଉଛି ଆଉ ଟିକେ ନରମ ଅଛି। ଏଇଠି ଦେଖନ୍ତୁ, ଆମକୁ ଏତିକି ପାଗ କରିବାର ଅଛି। ଯଦି ଅଧିକ ପାଗ କରିବେ, ଗୁଡ଼ ଯଦି ବେଶୀ ଟାଣ ହେଇଯାଇଥିବ, ତାହେଲେ ଲଡ଼ୁ ବି ବହୁତ ଟାଣ ବନିବ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଯେତେବେଳେ ଚେକ୍ କଲି, କାହିଁକିନା ମୋତେ ଲାଗୁଥିଲା କି ଗୁଡ଼ ପାଗ ହେଇଯାଇଥିବ। ଚେକ୍ କରିବା ଭିତରେ ଏଇଟା ଆଉ ଟିକେ ଟାଣ ହେଇଯିବ, ସେଥିଲାଗି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏବେ ଆମେ ଗ୍ୟାସ୍କୁ ଆଉ ଥରେ ଜଳେଇକି ଏଥିରେ ଦେଇଦେବା 2-3 ଚୁଟକି ଖାଇବା ସୋଡ଼ା, ଯେଉଁଟା ଆମେ ପକୁଡ଼ିରେ ଦେଇଥାନ୍ତି। ଏଇଟା ଦେଲେ କ'ଣ ହେବ କି ଆମର ଲଡ଼ୁ ପୁରା ଖସ୍ତା ବନିବ। ଯଦି ଆପଣ ଟାଣ ଲଡ଼ୁ ବନେଇବାକୁ ଚାହୁଁଥିବେ ମାର୍କେଟ ପରିକା, ତାହେଲେ ଆପଣ ଏଇ ଖାଇବା ସୋଡ଼ାକୁ ସ୍କିପ୍ କରିଦିଅନ୍ତୁ। ଏବେ ମୁଁ ଏଥିରେ 2-3 ମୁଠା ପାଖାପାଖି ଭଜା ଚିନାବାଦାମ ଦେଇଦେଉଛି, ଯେଉଁଟାକି ମୁଁ ଟିକେ ହାଲକା ଦରଦରା କୁଟି ନେଇଥିଲି। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ ଆଉ ଚିନାବାଦାମ ନଦେଲେ ବି ଚଳିବ। ଏଇଟା ଟୋଟାଲି ଅପସନାଲ୍ ଅଛି। ଯଦି ଦେବେ, ଲଡ଼ୁର ଟେଷ୍ଟ ଅଧିକ ଭଲ ଆସିଥାଏ। ଏହାପରେ ଆମେ ଏଥିରେ ଭଜା ରାଶିକୁ ଦେଇକି ଥରଟେ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା, ନହେଲେ ଗୁଡ଼ ବେଶୀ ପାଗ ହେଇଯିବ ଆଉ ଲଡ଼ୁ ବେଶୀ ଟାଣ ହେଇଯିବ। ଖାଲି ଗଣେଶ ଚତୁର୍ଥୀ କାହିଁକି, ଅଲଗା ଦିନରେ ଆପଣ ଏହାକୁ ବନେଇକି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ଗୁଡ଼ ଆଉ ରାଶିର ତାସିର ଗରମ ଥାଏ, ସେଥିଲାଗି ସ୍ପେଶାଲି ଶୀତ ଦିନେ ଆଉ ବର୍ଷା ଦିନେ ଏଇଟା ଯଦି ଆପଣ ବନେଇକି ପିଲାଙ୍କୁ ଦେବେ, ତାହେଲେ ତାଙ୍କ ଦେହ ପାଇଁ ବହୁତ ଭଲ ରହିବ। ଥରଟେ ଭଲ ଭାବେ ମିଶାଇ ନେଲା ପରେ ଆମେ ଏଥିରୁ ଲଡ଼ୁ ବନେଇବା। ହାତକୁ ଏମିତି ଥରଟେ ଓଦା କରିନେବା ପାଣିରେ ଆଉ ଏହାପରେ ଚାମଚରେ ଟିକେ ଘିଅ ଲଗେଇକି ମୁଁ ଏଥିରେ ଚାମଚରେ ନେଇକି ବନାଉଛି। ଏମିତି ଚାମଚରେ ମାପିକି ବନେଇଲେ ଗୋଟେ ସାଇଜ୍ର ଲଡ଼ୁ ବନିଥାଏ, ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ କି ଆପଣ ବହୁତ ଜଲ୍ଦି ଜଲ୍ଦି ଏହାକୁ ବନେଇବେ, ନହେଲେ ଥଣ୍ଡା ହେଇଗଲା ପରେ ଏଥିରୁ ଲଡ଼ୁ ବନିପାରିବନି, ଟାଣ ହେଇଯିବ। ଏଥର ଗଣେଶ ପୂଜାରେ ଥରଟେ ଏମିତି ଲଡ଼ୁ ବନେଇକି ଦେଖନ୍ତୁ, ଆଶା କରିବି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।